ଜଳ ବିତରଣ କେନ୍ଦ୍ରର ବିକଳ ଚିତ୍ର। ହଁ ଦର୍ଶକ ବନ୍ଧୁ, କଟକ ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଜଳ ବିତରଣ କେନ୍ଦ୍ର କରାଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଅନେକ ସ୍ଥାନରେ କେବଳ ବ୍ୟାନରରେ ଚାଲିଛି ଜଳଛତ୍ର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ କଟକରେ ଥିବା ବଡ଼ ମେଡିକାଲ ନିକଟରେ କରାଯାଇଥିବା ଜଳ ବିତରଣ କେନ୍ଦ୍ରରେ ଖାଲି ପାତ୍ର ଅଛି, କିନ୍ତୁ ସେଥିରେ ଜଳ ନାହିଁ। ସିଧାସଳଖ ଦେଖାଉଛନ୍ତି ଆମ କଟକ ଜିଲ୍ଲା ପ୍ରତିନିଧି ଦେବୀଦତ୍ତ ଶିବପ୍ରସାଦ ନାୟକ।
ଆଜ୍ଞା, କଟକ ବଡ଼ ମେଡ଼ିକାଲ ତା ପରିସର ବାହାରେ ମୁଁ ଅଛି। ପ୍ରଚଣ୍ଡ ରୌଦ୍ରତା ପରେ ମ୍ୟୁନିସିପାଲିଟି ତରଫରୁ କରାହେଇଛି ପାନୀୟ ଜଳ ବିତରଣ କେନ୍ଦ୍ର, ଯାହାକି ବର୍ତ୍ତମାନ ଏଠି ପାଣିର ଗରା ଗଡ଼ୁଛି, କିନ୍ତୁ ପାଣି ନାହିଁ। ମାନେ ଛତ୍ର ଅଛି, ଜଳ ନାହିଁ। ଇଏ ହେଉଛି କଟକ ମ୍ୟୁନିସିପାଲିଟିର ଏ ଯେଉଁ ମାନେ ଯେଉଁ କଟକ ମ୍ୟୁନିସିପାଲିଟିର ଯେଉଁ ବ୍ୟବସ୍ଥାକୁ ଦେଖନ୍ତୁ। କଟକ ମେଡ଼ିକାଲ ପାଖରେ କଟକ ମ୍ୟୁନିସିପାଲିଟିର କି ଅବସ୍ଥା! ପାନୀୟ ଜଳ ବିତରଣ କେନ୍ଦ୍ର ଲେଖା ହେଇଛି ବା ଜଳ ଛତ୍ର, କିନ୍ତୁ ଛତ୍ର ଅଛି, ଜଳ ନାହିଁ। ଏଇ ନିକଟରେ ଦେଖନ୍ତୁ, ଏଇ ପାଖରେ ଦେଖନ୍ତୁ, ଆମ ଭରସା ପରିବାର ତରଫରୁ ପାନୀୟ ଜଳ ସେବା ସମସ୍ତଙ୍କ ପାଇଁ ଯୋଗେଇ ଦିଆଯାଉଛି। ବିଡ଼ମ୍ବନା ଯେ ମ୍ୟୁନିସିପାଲିଟିର ବ୍ୟାନରରେ ଚାଲିଛି, ଆଉ ଏଠି ଚାଉଳିଆଗଞ୍ଜରେ ଅନୁଷ୍ଠାନ ଆମ ଭରସା ପରିବାରର ପୁରା ପ୍ରାକ୍ଟିକାଲ ଲୋକମାନଙ୍କୁ ଜଳ ବିତରଣ କରେଇ ଦେଉଛନ୍ତି, ଯାହାକି ତାଙ୍କ ପାଇଁ ଗୋଟେ ସାଧୁବାଦର କାମ। ଯେଉଁମାନେ କି ଏଇଠି ଅନ୍ୟ ଅନ୍ୟ ଅନୁଷ୍ଠାନ ମଧ୍ୟ ଆସିକିରି କଟକରେ ପାଣି ଦେଉଥିବା ଯୋଗୁଁ ବୋଧେ କଟକ ମ୍ୟୁନିସିପାଲିଟି ବା ମହାନଗର ନିଗମ ବ୍ୟାନରରେ ଅଟକି ଯାଇଛି। ତାକୁ ଲାଗୁଛି, ମହାନଗର ନିଗମ ଭାବୁଛି ଯେ ବ୍ୟାନର ମାରିଦେଲେ ଲୋକଙ୍କର ତୃଷ୍ଣା ମେଣ୍ଟିଯିବ, ଯାହାକି କଟକରେ ଗୋଟେ ବିରଳ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ପାନୀୟ ଜଳ ବିତରଣ କେନ୍ଦ୍ର, କିନ୍ତୁ ଏଠି ହାଣ୍ଡି ଅଛି, ଏଠି ହାଣ୍ଡି ଅଛି, କିନ୍ତୁ ଏଠି ଦେଖନ୍ତୁ ପାଣିର ପ୍ରଶ୍ନ ନାହିଁ। ପାଣି ଦେଖନ୍ତୁ, ପାଣି ଦେଖା, ପାଣି ନାହିଁ, କିନ୍ତୁ ପାନୀୟ ଜଳ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।